ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ବାରମ୍ବାର ଆପଣମାନଙ୍କର କମେଣ୍ଟ ଆସୁଥିଲା ଯେହେତୁ ସନ୍ତୋଷୀ ମାଙ୍କ ବ୍ରତ ବିଷୟରେ ଆଲୋଚନା କରିବା ପାଇଁ, ମିନତି ଭୋଇ ବୋଲି ଜଣେ ସବସ୍କ୍ରାଇବର ମୋତେ ବାରମ୍ବାର ବାରମ୍ବାର କମେଣ୍ଟ ଦେଉଥିଲେ, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆଜି ଯେହେତୁ ଶୁକ୍ରବାର, ମା ସନ୍ତୋଷୀ ମାଙ୍କର ବ୍ରତ ଆଜି, ତ ଆପଣମାନେ ଯଦି ମା ସନ୍ତୋଷୀ ମାଙ୍କର ବ୍ରତ କରିବା ପାଇଁ ଚାହୁଁଛନ୍ତି କିମ୍ବା କରିଥିବେ, ତାହେଲେ ଜାଣିଥିବେ ମାତାଙ୍କର ମହିମା କ'ଣ। ମୁଁ ଯେତିକି କହିବା ପାଇଁ ବି ଚାହୁଁଛି, ହୁଏତ ମୋଠୁ ଆପଣ ବେଶୀ ମାନେ ଜାଣିଥିବେ ମାତାଙ୍କର ମହିମା କ'ଣ। ଯଦି ସନ୍ତୋଷୀ ମା ବ୍ରତ ଆପଣ କରିଛନ୍ତି, ତାହେଲେ ମହିମା ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ କେତେ ଗୁଡ଼ା ଜିନିଷ କହୁଛି, ଆପଣ ମନେ ରଖନ୍ତୁ। ଯଦି ସନ୍ତୋଷୀ ମାଙ୍କୁ ବ୍ରତ ପୂଜା ଅର୍ଚ୍ଚନା କରିବାର ଅଛି, ତାହେଲେ ଆପଣଙ୍କୁ ସେତିକି ମାତ୍ରାରେ ମାଙ୍କ ପ୍ରତି ସମର୍ପଣ ଭାବ ରହିବା ଦରକାର। ଯଦି ଆପଣ ସମର୍ପଣ ଭାବ ନ ରଖିପାରିବେ, ଘର ଯଦି ଶାନ୍ତି ଶୃଙ୍ଖଳା ନ ରଖିପାରିବେ, ଆଇଁଷ ବନ୍ଦ ନ କରିପାରିବେ, ଖଟା ଯଦି ବନ୍ଦ ନ କରିପାରିବେ, ତାହେଲେ ଆପଣ ସନ୍ତୋଷୀ ମାଙ୍କ ବ୍ରତ କରନ୍ତୁ ନାହିଁ। କାରଣ ମାଙ୍କର ଏହି ବ୍ରତ ବହୁତ ଉପକାରୀ। ଆଉ ଲାଇଫରେ ଯଦି ଆପଣ ସବୁ ବାଟ ବନ୍ଦ ହେଇଯାଇଥାଏ, ଯଦି ଲାଇଫରେ ଆପଣ ଭାବୁଥାନ୍ତି ମୋର ଜୀବନର ଆଉ କିଛି ଆଶା ନାହିଁ, ତ କେବଳ ଗୋଟିଏ ବ୍ରତ, ସେ ହେଲା ମାତା ସନ୍ତୋଷୀ ମାଙ୍କର ବ୍ରତ। 16 ଶୁକ୍ରବାର ପୂଜା, ମାତାଙ୍କର ପୂଜା ଯେଉଁ ନାରୀ କରେ, ତା ଜୀବନର କେବେ ବି ଦୁଃଖ ଆସେ ନାହିଁ, ସବୁବେଳେ ସୁଖ ହିଁ ଆସେ। କିନ୍ତୁ ସୁଖ ସେତେବେଳେ ଆସିବ ଯେତେବେଳେ ମାଙ୍କ ପ୍ରତି ଭଲ ପାଇବା, ମାଙ୍କ ପ୍ରତି ସ୍ନେହ ଯଦି ଆପଣ ରହିବ। ନିଶ୍ଚିତ ମୁଁ ଆପଣଙ୍କୁ 100% କହୁଛି, ମାତା ଆପଣଙ୍କୁ ନିଶ୍ଚିତ ରାସ୍ତା ଦେଖେଇବେ ଏବଂ ନିଶ୍ଚିତ ଆପଣ ଭଲ ବାଟରେ ଯିବେ ଏବଂ ସକ୍ସେସ୍ ଯେଉଁଥିପାଇଁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସକ୍ସେସ୍ ନିଶ୍ଚିତ ପାଇବେ। ଏବଂ ମାଙ୍କୁ ସବୁଠୁ ଖୁସି କରିବାର ଉପାୟ ହେଲା ଆପଣଙ୍କର ଭଲ ପାଇବା। ଯଦି ଆପଣ ଭଲ ପାଇବା କାହାକୁ ଦେଇପାରିବେ ନାହିଁ, କି ଆପଣ ସେ ଫ୍ୟାମିଲି ଭିତରେ ଆପଣ ଯିଏ ବି ହୁଅନ୍ତୁ, ଆପଣଙ୍କର ସ୍ୱାମୀ ପାଇଁ ହଉ, ଆପଣଙ୍କ ଶ୍ୱଶୁର ଶାଶୁ ପାଇଁ ହଉ, ଆପଣ ପୁଅ ଝିଅ ପାଇଁ ହଉ, ଯାହାକୁ ଯଦି ଆପଣ ଭଲ ପାଇବା ଜୀବନ ଦେଇନାହାନ୍ତି, ସ୍ନେହ ଶ୍ରଦ୍ଧା ଦେଇନାହାନ୍ତି, ତାହେଲେ ମାତାଙ୍କୁ ଆପଣ କ'ଣ ଦେବେ, ସେଟା ଆପଣ ନିଜେ ଚିନ୍ତା କରନ୍ତୁ। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମା, ମାଉସୀ, ଭଉଣୀମାନଙ୍କୁ କି ଯଦି ସନ୍ତୋଷୀ ମା ବ୍ରତ ଆପଣ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ କରନ୍ତୁ। କାରଣ ମନେ ରଖନ୍ତୁ, କେବଳ ଜୀବନର ଗୋଟିଏ ପୂଜା, ସେ ହେଲା ସନ୍ତୋଷୀ ମାଙ୍କ ପୂଜା। ଯଦି ଆପଣ କରିବେ, ଲାଇଫରେ ଆପଣ ଯେବେ ବି କରିବେ, ଜାଣିପାରିବେ ତାହାର ମହିମା। କିନ୍ତୁ ମୁଁ ଏବେ ଆପଣ କହିଲେ ହୁଏତ ଆପଣ ବୁଝି ନପାରିବେ, କିନ୍ତୁ ଯେବେ ଆପଣ କରିବେ, ନିଶ୍ଚିତ ଆପଣ ବୁଝିପାରିବେ। କିନ୍ତୁ ଆଉ କେତେଗୁଡ଼ା ଜିନିଷ କହୁଛି, ମନେ ରଖନ୍ତୁ। ସନ୍ତୋଷୀ ମା ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଆପଣଙ୍କ ଫ୍ୟାମିଲି ସହିତ ଆପଣ ଡିସ୍କସନ୍ କରନ୍ତୁ। କାରଣ ଏ ପୂଜା କାହାରି ଜଣ ପାଇଁ ନୁହଁ, ଏ ଟୋଟାଲ ଅଲ୍ ଫ୍ୟାମିଲି ପାଇଁ ଏ ପୂଜା ଅର୍ଚ୍ଚନା। ଯଦି ଘରରେ ଅଶାନ୍ତି ଲାଗି ରହୁଛି, ଘରେ ଆଇଁଷ ସବୁବେଳେ ଲାଗି ରହୁଛି, ଖାଉଛନ୍ତି, ତାହେଲେ ଏ ପୂଜା ଆପଣ କରନ୍ତୁ ନାହିଁ। କାରଣ ଭଲ ଜାଗାରେ ଆପଣଙ୍କର ଖରାପ ହେବ। ମା ସବୁ ସହନ୍ତି, କିନ୍ତୁ ତାଙ୍କ ପୂଜା ଅର୍ଚ୍ଚନାରେ ଯଦି କିଏ ଆଇଁଷ ଏବଂ ଖଟା ଖାଏ, ତାହେଲେ ସେ କେବେ ସହନ୍ତି ନାହିଁ। ନିଶ୍ଚିତ ଆପଣ ତାର ମାତାଙ୍କର ମହିମା ଯିଏ ବି ଖାଇବ ଆପଣଙ୍କ ଫ୍ୟାମିଲି ଭିତରେ, ନିଶ୍ଚିତ ସେ ତାର ପରିଣାମ ଆପଣ ଯେହେତୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମା ଦେଖେଇ ଦେବେ ଏବଂ ଜାଣିପାରିବେ ଆପଣଙ୍କର କେଉଁଠି କ'ଣ ଭୁଲ ରହିଲା। ଏବଂ ମାଆଙ୍କୁ ସବୁଠୁ ଭଲ ଉପାୟ ହେଲା ଆପଣଙ୍କ ଫ୍ୟାମିଲି ସହିତ ଡିସ୍କସନ୍ କଲା ପରେ ଏଇ ପୂଜା କରନ୍ତୁ। ଏବଂ ସନ୍ତୋଷୀ ମା ପୂଜା ଅର୍ଚ୍ଚନା କରିବାର ବିଧି ମୁଁ ଆପଣଙ୍କୁ କେତେବେଳେ କହିଦେଉଛି, ମନେ ରଖନ୍ତୁ। ସନ୍ତୋଷୀ ମା ପୂଜା କରିବା ଦିନ ସକାଳୁ ଆପଣ ଘର ଟୋଟାଲ ସଫା କରିବା ଦରକାର। ଘରେ ସବୁବେଳେ ମନେ ରଖନ୍ତୁ, ସଫା ସୁତୁରା କରି ପୂଜା ଅର୍ଚ୍ଚନା କରିବା ଦରକାର। ଏବଂ ପୂଜା ଅର୍ଚ୍ଚନା ମାଆଙ୍କର କରିବା ପୂର୍ବରୁ ଆପଣଙ୍କ ଘରେ ଯେକୌଣସି ଠାକୁର ଦେବତା ରଖିଥିବେ, ତାଙ୍କୁ ପୂଜା ଅର୍ଚ୍ଚନା କରିବେ। ଏବଂ ମାଆଙ୍କର ସବୁଠୁ ପ୍ରିୟ ହେଲା ଗୁଡ଼ ଆଉ ଚଣା। ତ ପୂଜା ଅର୍ଚ୍ଚନା ଯେତେବେଳେ କରିବେ, ମାଆଙ୍କୁ ବେଲପତ୍ର, ଫୁଲ, ଘଟ ନିଶ୍ଚିତ ଆପଣ ଗୋଟେ ବସାଇବା ଦରକାର, ଯେଉଁଟାକି ଗଣେଶଙ୍କ ଫଟୋ ଗୋଟେ ଆଗେ ରଖିବେ କିମ୍ବା ଗଣେଶଙ୍କର ଘଟ ରଖନ୍ତୁ। ତା ସହିତ ମାଆଙ୍କ ପାଇଁ ଆଉ ଗୋଟେ ଘଟ ରଖନ୍ତୁ, ନିଶ୍ଚିତ ପୂଜା ଅର୍ଚ୍ଚନା କରିବେ। ଏବଂ ତା ସହିତ ମନେ ରଖନ୍ତୁ, ମାଆଙ୍କର ଫଟୋ ଯେଉଁ ଆଣିବେ, ଭଲ ଫଟୋଟେ ଆଣିବେ, ସୁନ୍ଦର ମୁଦ୍ରାରେ ଥିବା ଦରକାର ମାଆଙ୍କର ଫଟୋ ଆଣି ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ଗୁଡ଼ ଚଣା ଯେଉଁ ଭୋଗ ଲଗାଇବେ, ସେ ଭୋଗ ଆପଣଙ୍କ ଫ୍ୟାମିଲି ଭିତରେ ଛଡ଼ା ଅନ୍ୟ ବାହାରକୁ ଲୋକଙ୍କୁ ଖାଇବାକୁ ଭୁଲରେ ବି ଦେବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର କ୍ଷତି ହେବ। ଏବଂ ଖଟା ଭୁଲରେ ବି ମନେ ରଖନ୍ତୁ, ଶୁକ୍ରବାର ଦିନ କେବେ ବି ଖଟା ବ୍ୟବହାର କରିବେନି କି ଖଟା ଖାଇବେ ନାହିଁ, ଯେଉଁଦ୍ୱାରା କି ମାଆଙ୍କର କୋପ ଯେମିତି ଆପଣଙ୍କ ଉପରେ ନ ପଡ଼େ। ଏବଂ ଯେଉଁ ଦିନ ଶୁକ୍ରବାର ଦିନ କୌଣସି ଆପଣଙ୍କ ଘରକୁ ଭିକାରୀ, ଗରିବ ଯିଏ ବି ଲୋକ ପଇସା ଟଙ୍କା ମାଗିବା ପାଇଁ ଆସିବ, ଏବେ ବି ଦେବେ ନାହିଁ। ଏହା ବହୁତ କ୍ଷତି ହେଇଥାଏ। ଏବଂ ମାଆଙ୍କୁ ସବୁଠୁ ଖୁସି କରିବା ପାଇଁ ମନେ ରଖନ୍ତୁ ଆପଣଙ୍କର ଭଲ ପାଇବା। ଧନ୍ୟବାଦ, ନମସ୍କାର।